ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିରେ ଆଜି ଆମ କଳାହାଣ୍ଡିର ପୂର୍ବତନ ସାଂସଦ ଅର୍କ ଭାଇ, ଅର୍କ ଦେଓ, ସିଏ ଆମ ଦଳରେ ଯୋଗ ଦେଇଛନ୍ତି, ତାଙ୍କ ଧର୍ମପତ୍ନୀ ଯୋଗ ଦେଇଛନ୍ତି। ଭଣ୍ଡାରୀ ପୋଖରୀରୁ ରେବତୀ ନାୟକ, ଯିଏ ଦୁଇ ଦୁଇ ଥର ବ୍ଲକ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ମେମ୍ବର ଥିଲେ, ସେ ବି ଶତାଧିକ କର୍ମୀଙ୍କୁ ନେଇ ଆମ ଦଳରେ ମିଶିଛନ୍ତି। ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲା ଏବଂ ଆମ ଭଣ୍ଡାରୀପୋଖରୀ ବିଧାନସଭା ଦଳ ନିଶ୍ଚୟ ଶକ୍ତିଶାଳୀ ହେବ ଏବଂ ଏମାନଙ୍କ ମିଶିବା କାରଣରୁ ବହୁ ଉତ୍ସାହ ଉଦ୍ଦୀପନା କାର୍ଯ୍ୟକର୍ତ୍ତାଙ୍କ ଭିତରେ ମିଳିବ। ଏବଂ ଆମେ ଏ ଦଳ ଦେଶରେ ନୁହେଁ, ବିଶ୍ୱରେ ସବୁଠୁ ବଡ଼ ରାଜନୀତି ଦଳ, ହାଇଏଷ୍ଟ ମେମ୍ବରସିପ୍ର ଦଳ ଏବଂ ଏ ଦଳ ଆଜି ଦେଶରେ ଏବଂ ବିଭିନ୍ନ ରାଜ୍ୟରେ, 19ଟା ରାଜ୍ୟରେ ଆମେ ସରକାରରେ ଅଛୁ, ଏକାକୀ ସରକାରରେ ଅଛୁ, ମିଳିତ ସରକାରରେ ଅଛୁ ଏବଂ ସବୁଠୁ ଅଧିକ ସାଂସଦ, ସବୁଠୁ ଅଧିକ ବିଧାୟକ ଥିବା ଦଳ। ଏବଂ ନିଶ୍ଚିତ ଭାବରେ ଓଡ଼ିଶା ପରିପ୍ରେକ୍ଷୀରେ ଇଏ ଦଳ ଆହୁରି ଶକ୍ତିଶାଳୀ ହେବ ଏବଂ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନ ସଫଳତା ଅର୍ଜନ କରିବ। ମୁଁ ଉଭୟଙ୍କୁ ଆଜି ସ୍ୱାଗତ କରୁଛି, ଯେଉଁମାନେ ଆଜି ଆମ ଦଳରେ ସାମିଲ ହେଲେ, ସମସ୍ତଙ୍କୁ କରୁଛି। ଅର୍କ ଭାଇ ଆମ ପରିବାରର ଲୋକ। ବିକ୍ରମ ବାବୁ 85 MLA ପରେ ଆମ ସାଙ୍ଗରେ ଯୋଗ ଦେଇକି 90ରେ ପ୍ରଥମ ବିଜେପି MLA ସେ ହେଲେ। ବିଜେପିରୁ 90, 95 ଦୁଇଥର MLA ହେଲା ପରେ ତାପରେ ସେ ତିନିଥର ସାଂସଦ ହେଇଛନ୍ତି। ବିଜେପିର ଲମ୍ବା ସମୟ ବିଧାୟକ ଦଳର ନେତା ରହିଛନ୍ତି ଏବଂ ପାର୍ଲାମେଣ୍ଟରେ ଗୋଟେ ଜଣେ ଟାଣୁଆ ମେମ୍ବର ଅଫ ପାର୍ଲାମେଣ୍ଟ ଥିଲେ ବାଜପେୟୀଙ୍କ ସରକାର ସମୟରେ। ଏବଂ ବିକ୍ରମ ବାବୁଙ୍କର ସୁପୁତ୍ର ସିଏ ଏବଂ ସେ ତାଙ୍କ ପୁତ୍ରବଧୂ, ଇଏ ଦୁଇ ଜଣ ଆମ ପରିବାରର ଥିଲେ ଏବଂ ଆଜି ପୁଣି ବିଜେପିରେ ଯୋଗ ଦେଇଥିବା କାରଣରୁ ନିଶ୍ଚିତ ଭାବରେ ପୁଣି ଆମ ପରିବାରକୁ ସେ ବିଜେପି ପରିବାରକୁ ଫେରିଛନ୍ତି ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆମ ଓଡ଼ିଶା ପ୍ରଦେଶ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ବିଜୁ ଜନତା ଦଳରୁ ଛାଡ଼ି ଯେଉଁ ସୁଧାଂଶୁ ହଉ, ତାଙ୍କ ଧର୍ମପତ୍ନୀ ସମସ୍ତେ ମିଶିଛନ୍ତି ଆମ ସାଙ୍ଗରେ, ତାଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଏବଂ କଳାହାଣ୍ଡିରେ ଆମର ଜଣେ ଭଉଣୀ ବି ଯୋଗ ଦେଇଛନ୍ତି, ତାଙ୍କୁ ବି ସ୍ୱାଗତ କରୁଛି।
ପଶ୍ଚିମ ଓଡ଼ିଶାରେ ସବୁବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଷ୍ଟ୍ରଙ୍ଗ ପୋଜିସନରେ ଅଛି। ଅର୍କକେଶରୀ ବାବୁ ଜଏନ୍ କଲା ପରେ ଭାବୁଛନ୍ତି କି ଏଇଟା ଆହୁରି ଗୋଟେ ମଜବୁତ ହେଲା ସେଠି?
ନିଶ୍ଚୟ ଦଳ ଶକ୍ତିଶାଳୀ ହେବ। କଳାହାଣ୍ଡି ଜିଲ୍ଲାରେ ଆମର ଯଶସ୍ୱୀ ସାଂସଦ, ପୂର୍ବତନ ସଭାପତି ବସନ୍ତ ଭାଇଙ୍କ ଆଜି ଉପସ୍ଥିତିରେ ମିଶ୍ରଣ ହେଇଛି। ଆମ ବିଧାୟକ ଦଳର ନେତା, ବିରୋଧୀ ଦଳ ନେତା ପୂର୍ବତନ ପ୍ରଦୀପ ଭାଇ ଲମ୍ବା ସମୟ ବିଧାୟକ କଳାହାଣ୍ଡିରେ ଅଛନ୍ତି, ଜିଲ୍ଲା ସଭାପତି ଦେବେନ୍ଦ୍ର ଭାଇ ଅଛନ୍ତି ଏବଂ ପୁରା ଜିଲ୍ଲା ଟିମ୍ ଅଛି। ସମସ୍ତଙ୍କ ପ୍ରେଜେନ୍ସରେ ଆଜି ଯେଉଁ ମିଶ୍ରଣ ହେଇଛି, ନିଶ୍ଚୟ ଦଳକୁ ଆହୁରି ଶକ୍ତିଶାଳୀ ଦଳ ହେବ। ଏବଂ କଳାହାଣ୍ଡି ଗୋଟେ ନ୍ୟାଚୁରାଲ ବିଜେପିର ଜିଲ୍ଲା, ବିଜେପିର ନ୍ୟାଚୁରାଲ ଜିଲ୍ଲା। ଲୋକମାନେ ସେଠି ବିଜେପିକୁ ଶ୍ରଦ୍ଧା କରନ୍ତି, ଭଲ ପାଆନ୍ତି। ବିଜେପି ପରିବାରର ସମସ୍ତେ ପ୍ରାୟ ପ୍ରାୟ ଅଛନ୍ତି। ଏ ପ୍ରାର୍ଥୀ ତ ପାର୍ଲାମେଣ୍ଟ ପାର୍ଟି କରିବ। ପ୍ରାର୍ଥୀ ଆଜି ଜଏନ୍ କରିବା ଦିନ, ଆଜି ଯୋଗ ଦେବା ଦିନ କାହାକୁ କ୍ୟାଣ୍ଡିଡେଟ୍ କରାଯିବ ତ ପାର୍ଲାମେଣ୍ଟ ପାର୍ଟି ଡିସାଇଡ୍ କରେ। ଆପଣ ସମସ୍ତ ଅଭିଜ୍ଞ ସାମ୍ବାଦିକ ଅଛନ୍ତି, ସମସ୍ତେ ଜାଣିଛନ୍ତି ସେ ବିଷୟରେ। ନାଇଁ, ଆପଣ ଜଏନିଂ ବିଷୟରେ, ସ୍ୱାଗତ ବିଷୟରେ ମୁଁ କହୁଛି। କ୍ୟାଣ୍ଡିଡେଟ୍ ବିଷୟରେ ତ ପାର୍ଲାମେଣ୍ଟ ପାର୍ଟି ନିର୍ଣ୍ଣୟ କରେ, ଆପଣ ଜାଣିଛନ୍ତି। ପାର୍ଲାମେଣ୍ଟ ପାର୍ଟିର ବୈଠକ, ଏଇଟା ଅଲ୍ ଇଣ୍ଡିଆ ପାର୍ଟି, ଏଇଟା ଷ୍ଟେଟ୍ ପାର୍ଟି ନୁହେଁ। ଅଲ୍ ଇଣ୍ଡିଆ ପାର୍ଟି ନିଷ୍ପତ୍ତି କରିବ ଆଗାମୀ ଦିନରେ କେଉଁମାନେ ପ୍ରାର୍ଥୀ ହେବେ।
ଜନତା ପାର୍ଟିରେ ଯୋଗ ଦେଲେ, କଣ ହେଲା ଏମିତି ଯେ ଭାରତୀୟ ଜନତା ପାର୍ଟିରେ ଆକର୍ଷିତ ହେଲେ?
ଦେଖୁନ୍, ଆପଣମାନେ ସବୁ ଜାଣିଥିବେ, ମିଡ଼ିଆ ଭାଇମାନେ ଜାଣିଥିବେ, 2014 ପରେ 2019 ଆମକୁ ଟିକେଟ୍ ନ ଦିଆହେଇଥିଲା ଏବଂ ଆମର ଇଚ୍ଛା ଅଛି, ପବ୍ଲିକର ବି ଇଚ୍ଛା ଅଛି, ଆମର ଏଣ୍ଟାୟାର କଳାହାଣ୍ଡିର ଇଚ୍ଛା ଅଛି କି ଆମେ ତାଙ୍କ ସେବା କରୁ ରାଜନୀତି ମାଧ୍ୟମରେ और ପାର୍ଟି ପଲିଟିକ୍ସକୁ ଆସିକିନା ତାଙ୍କ ଲାଗି କାମ କରୁ। ଆ ଲାଗି ଆମେ ଭାବିଲୁ और ନିର୍ଣ୍ଣୟ କଲୁ ଆମର ଲୋକମାନଙ୍କ ସାଙ୍ଗରେ କଥା ହେଇକିନା କି ବାବା ଯୋଉ ପାର୍ଟିକୁ ତାଙ୍କ କ୍ୟାରିୟର, ପୁରା କ୍ୟାରିୟର ଦେଇଥିଲେ, ଯୋଉ ପାର୍ଟିକୁ ଗଢ଼ିଥିଲେ ଭାଇମାନ ସାଙ୍ଗରେ, ତାଙ୍କର ସିନିୟର ମାନ ସାଙ୍ଗରେ, ବାଜପେୟୀ ଜି ସାଙ୍ଗରେ ଆଉ ମୋଦି ଜି ସାଙ୍ଗରେ ବି ସେ ଥିଲେ। ତ ଆମକୁ ଯୋଉ ନିର୍ଣ୍ଣୟ କରିତେ କହିଥିଲେ ଆମର ବନ୍ଧୁ ଭାଇମାନେ କି ବିଜେପି ହେଉଛି ରାଇଟ୍ ପାର୍ଟି, ଯୋଉଟା ଲୋକ ପାଇଁ କାମ କରୁଛି, ଯୋଉଟା ଡେଭଲପମେଣ୍ଟ ଚାହୁଁଛି, ଯୋଉଟା ଆମର ଇଣ୍ଡିଆର ନାଁକୁ ଫରେନରେ ବି ବଡ଼ କରିଛି, ନମ୍ବର 1 ହେବାକୁ ଯାଉଛି। ଆପଣମାନେ ଜାଣିଥିବେ ଏତେ ଡେଭଲପମେଣ୍ଟ ହେଇଛି ଆମର ବିଜେପି ଗଭର୍ଣ୍ଣମେଣ୍ଟରେ।
ତା ଲାଗି ସେ କହିଲେ ରାଇଟ୍ ପାର୍ଟି ହେଉଛି ବିଜେପି ପାର୍ଟି, ତାକୁ ଜଏନ୍ କରିକିନା ଆମର ପାଖକୁ ଆସନ୍ ଅର୍ ଏରିଆ ବୁଲନ୍। ଧନ୍ୟବାଦ।
କେତେ ଦିନ ଧରି ବିଜେଡିରେ ଥିଲେ, ହଠାତ୍ କାହିଁକି ବିଜେପି?
ଆପଣମାନଙ୍କୁ କହିଦେଲି, ଯୋଉଟା ଏବେ କହିଲି ସେଟା ପାଇଁ ଏକା ମେନ୍ କାରଣ ସେହା। ମୁଁ ତ ଆପଣମାନେ ଜାଣିଥିବେ, 2014ରେ ଆମର ଶ୍ରୀ ନବୀନ ପଟ୍ଟନାୟକ ଜି ମୋତେ ଟିକେଟ୍ ଦେଇଥିଲେ, ତାଙ୍କୁ ମୁଁ ଆଭାରୀ ଅଛି ଆଉ ସଦାବେଳେ ତାଙ୍କ ଲାଗି ବି ଆଭାରୀ ରହିବି। ଲାଗି ସେ କ୍ୟାରିୟରଟା ଆରମ୍ଭ କରିଛନ୍ और ମୁଁ ଆଶା ରଖିଛି, ଯେନ୍ ପାର୍ଟିକୁ ବାବା ପୁରା ରାତି ଦିନ ଖଟିକିନା ତାଙ୍କର ଜୀବନ ଦେଇଥିଲେ ଏ ପାର୍ଟି ପାଇଁ, ବିଜେପି ପାର୍ଟି ପାଇଁ, ତା ଲାଗି ମୁଁ ବି ଆସିଛି କାମ କରିବା ପାଇଁ, ଛୋଟ କର୍ମୀ ହିସାବରେ ଜଏନ୍ କରିଛି। और ମୁଁ ଏରିଆ ଯାଇକିନା ଆମ ଭାଇମାନ ସାଙ୍ଗରେ ମିଶିକିନା ଏ ପାର୍ଟିକୁ ମଜବୁତ କରିବା, ଆମ ବସନ୍ତ ଭାଇ ସାଙ୍ଗରେ, ଆମ ପ୍ରଦୀପ ନାୟକ ଆଜ୍ଞା ସାଙ୍ଗରେ, ଆମ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ବି ଆସିଛନ୍ତି, ତାଙ୍କ ସାଙ୍ଗରେ ମିଶିକିନା ଆମେ ଡେଭଲପ୍ କରିବା, ବିଜେପି ପାର୍ଟିକୁ ସେଠି ମଜବୁତ କରିବା।
24ରେ ସାଂସଦ ଭାବରେ ନା ବିଧାୟକ ଭାବରେ ଆପଣ ଆଶାୟୀ ଅଛନ୍ତି?
ସେଟା ଦେଖୁନ୍, ଏବେ ତ ମୁଁ ସାଧାରଣ କର୍ମୀ ପାର୍ଟିରେ। ଆମେ ମନ ଦେଇକିନା ଏବେ ଯୋଉ 4 ମାସ 5 ମାସ ଅଛି ଇଲେକ୍ସନ ପାଇଁ, ତାର ଲାଗି ଆମେ ଫୋକସ୍ କରିକିନା ଆମେ ଗାଁ ଗାଁ ଯାଇକିନା ପାର୍ଟିକୁ ମଜବୁତ କରିବା। ସେଟା ଆଗେ, ସେଟା ହେଉଛି ପ୍ରଥମ ଗୋଲ।
ବିକାଶର ପଥରେ ଆଗେଇଛି, ଆଗଉଥିବ, ଆଗେଇ ଚାଲିବ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ। କର୍ମଯୋଗୀ ନରେନ୍ଦ୍ର ମୋଦି ସେବା, ସୁଶାସନ, ଗରିବ କଲ୍ୟାଣ ଏବଂ ଦେଶର ମାନ ସମ୍ମାନ, ସୁରକ୍ଷା ସାଙ୍ଗରେ ବିଶ୍ୱ ମଞ୍ଚରେ ଆଜି ଯେଉଁ ଭାରତର ପରିଚୟ ସୃଷ୍ଟି କରିଛନ୍ତି ଏବଂ ତାଙ୍କର ନିଷ୍କାମ କର୍ମ ଯୋଗୁଁ ଆଜି ବିଶ୍ୱର ଜନନାୟକ ରୂପରେ ପରିଚିତ ହେଇଛନ୍ତି। ନିଶ୍ଚିତ ରୂପରେ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା ଏବଂ ସଦ୍ଭାବନା ଭାରତୀୟ ଜନତା ପାର୍ଟି ପ୍ରତି ଅଛି ଏବଂ ସେଇ ଆକର୍ଷଣରେ ଆକର୍ଷିତ ହେଇକରି ଅନେକ ଲୋକ ଭାରତୀୟ ଜନତା ପାର୍ଟିକୁ ଆସିବେ ଏବଂ ଭାରତୀୟ ଜନତା ପାର୍ଟିକୁ ଦୃଢ଼ୀଭୂତ କରିବେ ଏବଂ ଆଗାମୀ ଦିନରେ ନରେନ୍ଦ୍ର ମୋଦିଙ୍କର ପୁଣି ଥରେ ସରକାର ହଉ, ସେଥିପାଇଁ ସମସ୍ତେ ମିଳିମିଶିକରି ଆମେ କାମ କରିବୁ।
ସାର୍, ବିଜୁ ଜନତା ଦଳ ବର୍ତ୍ତମାନ ପଦଯାତ୍ରା ଆରମ୍ଭ କରିବ ଗାନ୍ଧୀ ଜୟନ୍ତୀରୁ, ୟାକୁ କେମିତି କଣ ଦେଖୁଛନ୍ତି ଆପଣ? କେମିତି କଣ ଲୋକଙ୍କ ପାଖକୁ ପହଞ୍ଚିବେ?
ନାଇଁ, ଦେଖନ୍ତୁ, ରାଜନୈତିକ ଦଳ ବିଭିନ୍ନ ଉପାୟରେ ବିଭିନ୍ନ କାର୍ଯ୍ୟକ୍ରମ ନେଇକରି ଲୋକଙ୍କର ପାଖକୁ ଯିବ। ଆମେ ଲୋକଙ୍କର ପାଖକୁ ବିକାଶର ବାର୍ତ୍ତା ନେଇକରି ଯାଉଛୁ। ଯଦି କଳାହାଣ୍ଡି ଜିଲ୍ଲାର ହିସାବ କରାଯାଏ, ମୋର ଭାଷା ନୁହେଁ, ନବୀନ ବାବୁ ସ୍ୱୀକାର କରିଛନ୍ତି ଓପନ ମଞ୍ଚରେ ଯେ ୟୁପିଏ ସରକାର ସମୟରେ 2,94,000 କୋଟି ଟଙ୍କାର ଅନୁଦାନ ପାଇଥିଲେ ଏବଂ ସେଇ ମଞ୍ଚରେ ଅମିତ ଶାହ ଏବଂ ଧର୍ମେନ୍ଦ୍ର ପ୍ରଧାନ କହିଲେ ଯେ ଆମର ସରକାର ସମୟରେ 9 ବର୍ଷରେ 18 ଲକ୍ଷ କୋଟି ଟଙ୍କା ଆମେ ଓଡ଼ିଶାକୁ ଦେଇଛୁ, ତାକୁ ସ୍ୱୀକାର କରିଛନ୍ତି। ଏବଂ ସେଇ ଅନୁପାତରେ କଳାହାଣ୍ଡି ଜିଲ୍ଲା 85,000 କୋଟିର ଅନୁଦାନ ପାଇଛି ଏବଂ ଆକାଂକ୍ଷୀ ଜିଲ୍ଲା ହିସାବରେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲା ଅଧିକା ଆମାଉଣ୍ଟ ପାଇଛନ୍ତି। ତ ଲକ୍ଷେ କୋଟି ଟଙ୍କାର ବିକାଶ କଳାହାଣ୍ଡି ଜିଲ୍ଲାରେ କାମ ଚାଲିଛି, ଆଗେଇ ଚାଲିଛି। ମେଡିକାଲ।